ଏ ପୁସ୍ତକର ଆଜି ଯେଉଁ ପୁସ୍ତକଟି ଲୋକାର୍ପିତ ହେଲା, ସେ ପୁସ୍ତକର ନାମ ହେଉଛି ଭାରତର ଲୋକପ୍ରିୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁସ୍ତକ। ଏହି ପୁସ୍ତକରେ ତାଙ୍କର ଜନ୍ମ, ଶିକ୍ଷା, ରାଜନୈତିକ ଜୀବନ, ସାମାଜିକ ଜୀବନ, କୃତି, କୃତିତ୍ୱ ଏବଂ ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ୟା ଭିତରେ ନିବଦ୍ଧିତ ରହିଛି। ଏହି ପୁସ୍ତକ ରଚନା କରିବା ପାଇଁ ମୁଁ ଦୀର୍ଘ 17 ବର୍ଷ ଧରି ମୁଁ ପ୍ରେରଣା ପାଇ ଆସିଛି। 17 ବର୍ଷ ତଳେ 2005 ମସିହାରେ ଯେତେବେଳେ ମହିମାମୟୀ ମା ହିଙ୍ଗୁଳା ପୁସ୍ତକ ତାଳଚେରରେ ମୋର ଉନ୍ମୋଚିତ ହେଲା, ସେତେବେଳେ ମା ହିଙ୍ଗୁଳା ସମ୍ମାନରେ ସମ୍ମାନିତ କରିଥିଲେ ମୋତେ ଏଇ ଧର୍ମେନ୍ଦ୍ର ପ୍ରଧାନ। ସେତେବେଳେ ସେ ସଭାରେ ତାଙ୍କର ବକ୍ତବ୍ୟ ମୋତେ ପ୍ରେରଣା ଯୋଗାଇଥିଲା ଏବଂ ସେତେବେଳେ ମୁଁ ଭାବିଥିଲି ସମୟ ଆସିବ, ଏଇ ଧର୍ମେନ୍ଦ୍ର ପ୍ରଧାନ ଦିନେ ଓଡ଼ିଶାର ନେତୃତ୍ୱ ନେବେ ସମଗ୍ର ଭାରତବର୍ଷ ଏବଂ ଭାରତବର୍ଷ କିମ୍ବଦନ୍ତୀ ପୁରୁଷ ହେଇକି ରହିବେ ବୋଲି ଏଇ ଆଶା, ଏଇ ବିଶ୍ୱାସ ମୋ ପାଖରେ ଥିଲା। ସେଇଦିନ ପାଖରୁ ମୁଁ ତାଙ୍କ ସମ୍ପର୍କରେ ତଥ୍ୟ, ତାଙ୍କର ଯାବତୀୟ କୃତି, ତାଙ୍କର କର୍ମ, ତାଙ୍କର କଳା, ତାଙ୍କ କୌଶଳ, ବୈବାହିକ ଜୀବନ ଏବଂ ଯାବତୀୟ ଜୀବନ କାର୍ଯ୍ୟଶୈଳୀ ଉପରେ ମୁଁ ଅନୁକରଣ କରୁଥିଲି ଏବଂ ଧୀରେ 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 ତାକୁ ଲିପିବଦ୍ଧ କରି ରଖୁଥିଲି। ଏବଂ ପରିଶେଷରେ ଏଇ ପୁସ୍ତକ ପ୍ରକାଶ ପାଇବା ପାଇଁ ବିରୋଧୀ ଦଳର ଉପନେତା ବିଷ୍ଣୁ ଭାଇଙ୍କର ପ୍ରେରଣା ମୋତେ ଆହୁରି ଖୋରାକ ଯୋଗାଇଲା ଏବଂ ତାଙ୍କ ଚେଷ୍ଟା ଏବଂ ପ୍ରଚେଷ୍ଟାରେ ମଧ୍ୟ ଏ ପୁସ୍ତକ ଆଜି ପ୍ରକାଶ ପାଇଛି ଏବଂ ଲୋକାର୍ପିତ ହେଇଛି। ଏହି ପୁସ୍ତକ କେବଳ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ପାଇଁ ନୁହେଁ, ଏହି ପୁସ୍ତକ ସମଗ୍ର ଓଡ଼ିଶାର ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଆ ସଂସ୍କୃତି ପାଇଁ, ଓଡ଼ିଆ ପରମ୍ପରା ପାଇଁ ନିଶ୍ଚିତ ଭାବରେ ଏକ ଆବଶ୍ୟକର ପୁସ୍ତକ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଧନ୍ୟବାଦ।